ସିଆ ମୁଁ ଏଠି ବର୍ତ୍ତମାନ ବୁଲୁଛୁ, ବର୍ତ୍ତମାନ ବାଡ଼ି ଦେଖୁଛୁ। ତ ଏଇଠି ମାଉସୀ ଘର ହେଉଛି ଖୋର୍ଦ୍ଧା ଟାଙ୍ଗିରେ। ତ ମୁଁ ତ ଆସିଥିଲି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ଆପଣମାନେ ଦେଖିଥିଲେ। ତ ଏଇଠି ଏମିତି ବହୁତ ସାରା ଗଛ ଲାଗିଛି, କୁନି କୁନି ଗଛ, ବହୁତ ସ୍ପେସ୍, ଛୋଟ ଜାଗା, ସେଥିପାଇଁ ଯାହା ବି ଲଗା ହେଇଛି ଦେଖନ୍ତୁ। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏପଟ ଜାଗା, ଏପଟ ଏରିଆ ବହୁତ ହି ଭଲ। ଆମ କଣ୍ଢେଇ ଫୁଲ ଗଛ କାହିଁ? ସେଇଟା ସେଠି ଗୋଟେ କଣ୍ଢେଇ ଫୁଲ ଗଛ ବି ଲାଗିଛି ସେଇଠି। ହାଇ କରିଦିଅ, ବାଏ କରିଦିଅ, ବାଏ।
ବାଏ।
ମମି, ଏଠି ବର୍ତ୍ତମାନ କୋଉଠିକି ଯାଉଛ? ଭଉଣୀ ଘରକୁ ଆସିକି ପୁରା ଜୋରସୋର ପୁରା କାମରେ ଲାଗିଛ, ମାନେ ଯୋଉଟାକି କେବେ କରିନ, ଏବେ କରି ଏବେ ସେଇ କାମ ପାଇଁ ଇଚ୍ଛୁକ। ତ ଏଇଠି ଦେଖନ୍ତୁ ବର୍ତ୍ତମାନ ମାଉସୀ ଘର କେତେ ବଡ଼ ଗୋଟେ କୂଅ। ମାନେ ମୋ ଫୋନ୍ ଦେଖିକି ମାନେ ମୋତେ ଡର ଲାଗୁଛି ଗଳି ପଡ଼ିବ କି କ'ଣ। କେତେ ତଳକୁ ବର୍ତ୍ତମାନ କୂଅଟା ଦେଖନ୍ତୁ। ତ ମମି ଆମର ବର୍ତ୍ତମାନ ଏମିତି ପାଣି ଏମିତି ହଲେଇ ହଲେଇକି କୂଅରୁ ପାଣି କାଢ଼ୁଛନ୍ତି। ମମି, ଲୁକ୍ ଟିକେ, ଜଷ୍ଟ ଲୁକ୍ କର ଇଆଡ଼େ। କେମିତି ଲାଗୁଛି କୂଅରୁ ପାଣି କାଢ଼ିକି? ଅନୁଭୂତିଟା କୁହ। ପିଲାଦିନ ଆଗରୁ କାଢ଼ୁଥିଲେ ନାଇଁ କି? ଦେଖନ୍ତୁ କେତେ ପରିଷ୍କାର ପାଣି, କୂଅ ଭିତରେ କେତେ ପରିଷ୍କାର ପାଣି ଆସୁଛି। ଏଥିରେ ସିଆ ଗାଧେଇବ ନା କ'ଣ? ଆଉ ଏଇଠି ସବୁ ଗଛ ବାରିକା ଲଗା ହେଇଛି। ଏପଟେ ସେମିତି ଗୋଟେ ଘର, ସେଇଠି ଏଇଟା ମାଉସୀଙ୍କ ଘର। ଏତିକି ସ୍ପେସ୍, ମାନେ ଏପଟେ ଆହୁରି ଘର। ଏଇଠି ବି ଗୋଟେ କୂଅ, ସେଇଟା କିନ୍ତୁ ଘୋଡ଼ା ହେଇକି ରହୁଛି। ଏଇଟା ତାଙ୍କ ମାଉସୀ ଘର ଚଉରା, ଏମିତି ଆଉ।
ଏଇଟା ହେଲା ବାଥରୁମ।
ସିଆ, ତୁ ପୂଜା କରୁଛୁ? ବାବା, ହେଇଛି ହେଇଛି। ଏଇ ଛାତ ଖୋଲା ଅଛି। ଆଜ୍ଞା।
ରସୁଣ କିଲୋ ଖଣ୍ଡେ ଆଣିଲନି।
ହଁ, ଆଣିଥିଲେ ହେଇଥାନ୍ତା।
ରସୁଣ କିଲୋ ତ 40 ଟଙ୍କା।
ନା, 40 ଟଙ୍କା ଶହକୁ ବି ଥିବନି ବୋଧେ।
140 ଟଙ୍କା କିଲୋ।
140 ଟଙ୍କା କି?
ଗେଞ୍ଜିକି ଆସେ ସେଠି।
ଏଠି ପିଆଜି ହବ।
ହଁ।
ନା, ମୁଁ ତମର ଦେଖି ନାହିଁ, ଖାଲି ଏଇଟା ଦେଖି ସେଇଟା। ସରିଗଲା ନା ପୂଜା? ନେଇଯାଅ, ପୂଜା ଲଗେଇଦବ, ନେଇଯାଅ। ମମି, ଏଠି କ'ଣ କରୁଛ ତମେ? ସିଝା ମକା। ସିଏ ଆମର ଏଠି ପାଠ ପଢୁଛି। ଦେଖନ୍ତୁ କେମିତି ସିଏ ଆମର ପାଠ ପଢୁଛି। E for
ହାତୀ।
Elephant.
Elephant.
F for
Fan.
G for
G for goat.
Goat ମାନେ?
Goat ମାନେ ଛେଳି।
ଛେଳି। H for
H for Hen.
hen. Hen.
କୁକୁଡ଼ା।
Very good. ଏଠି ବନଉଛନ୍ତି ସକାଳୁ ସକାଳୁ ପୁରୀ। ପୁରୀ ବନଉଛ ନା ମମି? ଦେଖ ଆମେ ସିଆ କେମିତି ଆଇସ୍କ୍ରିମ୍ ଖାଉଛି। କି ଆଇସ୍କ୍ରିମ୍ ଖାଉଛୁ କିଲୋ? Tasty ice cream ଖାଇନୁ ଭାଇ, ଅନଉନୁ, ଦେଖ ରାଗି।
ଆମ ପୁଅ ଉଠେଇ ଖାଇଲା ନା?
ହୁଁ, ଖାଉଛି।
ବୋଉଛ ନା?
ଦେ, ସିଏ ମତେ ଦେଇଦେ, ତୁ ଆଉ ଖାଇପାରିବୁନି, ଦେ। ଆଉ ଖାନା, ହେତେ ଦେ ଦେ। ଏଇଟା ନେଇକି ହେଟା ଦେ।
ପଡ଼ିଯିବ, ସେଟା ଖାଇଦେବେ କି?
ଏଇଟା ନେଇକି ହେଟା ଦେଇଦେଲ, ଆଉ ଖାଇପାରିବୁନି ଆଉ।
ବ୍ଲାଉଜ ଗୋଟେ ଅଛି ଆଉ।
ଦହି ସୋଡ଼ା ଆସିଛି। ମାନେ କ'ଣ ପାଇଁ ନଉଛନ୍ତି? ଏବେ ତ କିଛି ନାହିଁ ଯୋଉ ସଂକ୍ରାନ୍ତି ଫଙ୍କ୍ରାନ୍ତି।
ଆକୁ ଖାଇବା।
ଓହୋ।
ତମର ଯୋଡ଼େ ନବ, ରୁନାନୀ ଯୋଡ଼େ ନବ।
ଓହୋ, ଆଚ୍ଛା। ଏଠି ବନଉଛନ୍ତି ବସିକି ମାଉସୀ ଆମର ମୁଆଁ। ବର୍ତ୍ତମାନ ମଉସା ଆଣିଥିଲେ ଗୁପଚୁପ୍, ତ ଏଇଠି ମମି ଧରି ବସିଛନ୍ତି, ଦେଖାଉଛୁ ମୁଁ। ବର୍ତ୍ତମାନ ଗୁପଚୁପ୍ ଅଛି। ଆଉ ସିଆ ମ୍ୟାଡ଼ାମ ଆମର ଆଗ ଖାଉଛନ୍ତି। କେମିତି ଖାଉଛୁ ଦେଖିଆ? ଖାଲି ଗୁପଚୁପ୍ ଖାଉଛୁ, ପାଣି ନାହିଁ? ହେଇଲୋ, ପାମ୍ପୁଡ଼ି ଖାଉଛି, ପାମ୍ପୁଡ଼ି ଖାଉଛି। ଭଲ ପାଣି ଗଡ଼ି ଖାଉଛି। ପାଣି ଗୋଟେ ବୋହି ଯାଉଛି ଯେ।
ବତୁରି ଯିବ ସେଇଟା ତ।
ଡଙ୍ଗା କରି ବସା ତା ଦେହର। ହଁ, ଦେଖିଆ ଆଡ଼େ ବାह ୱାଓ, ବଢ଼ିଆ ସୁନ୍ଦର ଖାଇଦେଲ। ହୁଁ।
ଏଇ ତୁ ଖାଇନୁ କଣ କହିଲା?
ମାଉସୀଙ୍କର ଚାଲିଛି ଛଣାଛଣି। ଏଠି ସମୋସା ତିଆରି ହେଇକି ରହିଛି, ଛଣାଯିବ। ଏଇଟା କି ପିଠା ମମି? ଏଇଟା ମୁଗ କାନ୍ତି ଛଣା ହେଉଛି ଦୋକାନ ଯିବା ପାଇଁ। ଆମେ ଫାଇନାଲି ରେଡ଼ି ହେଇଯାଇଛୁ ଏବେ ଘରକୁ ଯିବା ପାଇଁ, କାହିଁକିନା ମାଉସୀ ଘରେ ଆଜି ଲାଷ୍ଟ ଦିନ। ତ ଆମେ ଏବେ ବାହାରୁଛୁ। ତ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ବସ୍ରେ ତ ଯିବୁ ଏଇଠୁ ଭୁବନେଶ୍ୱର, ଦେନ୍ ଭୁବନେଶ୍ୱରରୁ ଭଦ୍ରକ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବସ୍ରେ ବସି ଯାଇଛୁ। ତ ଏଇଠୁ ବର୍ତ୍ତମାନ ଆମେ ଭୁବନେଶ୍ୱର ଯିବୁ। ଜଷ୍ଟ ଟାଙ୍ଗିରୁ ବାହାରିଲୁ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଆଉ ଗୋଟେ ବସ୍ରେ ଡାଇରେକ୍ଟ ଭଦ୍ରକ। ବର୍ତ୍ତମାନ ବରମୁଣ୍ଡାରେ ପହଞ୍ଚିଗଲୁ। ଦେନ୍ ଆମେ ଯାଉଛୁ, ମମି ହେରିକା ଯାଉଛନ୍ତି। ତ ବର୍ତ୍ତମାନ ଯାଉଛୁ ଆଉ ଗୋଟେ ବସ୍। ମମି ସେଠି ଖାଉଥିଲେ ଆମର ଦହିବରା। ଏଠି ବର୍ତ୍ତମାନ ବସ୍ରେ ଆମେ ବସିଯାଇଛୁ, ତ ଏବେ ଘରକୁ ଯାଉଛୁ। ଏଇଠି ଭୁବନେଶ୍ୱରରୁ ଜଷ୍ଟ ବାହାରିଲୁ ଆମେ ଏବେ, ଦେନ୍ ବାସୁଦେବପୁରରୁ। 4ଟା ବାଜିଲାଣି, ଆମେ ଆସିକି ପହଞ୍ଚିଲୁ ଏବେ ବାସୁଦେବପୁରରେ। ତ ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେଇକି ଯିବା। ଆଉ କ'ଣ ଖାଇବ? କ'ଣ ଖାଇଦେବା, ଚାଲ ଟିକେ। ଯାହା ହଉ, ଫାଇନାଲି ଆସିକି ବର୍ତ୍ତମାନ ଆମେ କିଆପଡ଼ା ଛକରେ ପହଞ୍ଚି ଯାଇଛୁ। ଦେନ୍ ଏବେ ଘରକୁ ପଳେଇବୁ। ବାପା ଆସୁଛନ୍ତି। ସକାଳ 9:30ରୁ ବର୍ତ୍ତମାନ 4ଟା 40 ହେଇଗଲା, ମାନେ ଚାଲିଛି ଆମର ଖାଲି ଗୋଟେ ପରେ ଗୋଟେ ବସ୍ ଚେଞ୍ଜ। ଯାହା ହଉ, ପହଞ୍ଚିଗଲୁ ଆସିକି।
ଅଟୋ ଗୋଟେ ବସ୍, ତାପରେ ଆଉ ଗୋଟେ ବସ୍।
ହଁ।
ତାପରେ ଗୋଟେ ବସ୍, ତାପରେ ବାଇକ୍।
ହଁ, ଲାଷ୍ଟକୁ ବାଇକ୍। ତ ଆମେ ଏବେ ଘରକୁ ଯାଉଛୁ। ଦେନ୍ ନେକ୍ସଟ ଭିଡ଼ିଓରେ ଦେଖାଯିବ। ରହିଲୁ।